ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ସର୍ବବୃହତ୍ ଉତ୍ସ ପାଲଟିଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ନଭେମ୍ବର 2025ରେ 21ତମ କିସ୍ତିର ସଫଳ ହସ୍ତାନ୍ତର ପରେ ସାରା ଦେଶର ଚାଷୀମାନେ ଏବେ 22ତମ କିସ୍ତି ପାଇବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି କଠୋର ସରକାରୀ ନିୟମ ଏବଂ ଡିଜିଟାଲ ଯାଞ୍ଚ ପ୍ରକ୍ରିୟା ଯୋଗୁଁ ଲକ୍ଷ ଲକ୍ଷ ଚାଷୀ ଏଥର ମଧ୍ୟ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହି କିସ୍ତି ବିଶେଷ ଭାବରେ eKYC ଏବଂ ଜମି ବିହନ ଭଳି ବାଧ୍ୟତାମୂଳକ ପ୍ରକ୍ରିୟା। ଯଦି ଆପଣ ଚାହାନ୍ତି, ତେବେ ପରବର୍ତ୍ତୀ 2000 ଟଙ୍କା କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା ବିଳମ୍ବରେ ଜମା ହେବ। ତେବେ ଏହି କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦେଇ ସମ୍ପୂର୍ଣ୍ଣ ବିବରଣୀ ଠିକ୍ କରନ୍ତୁ। ପ୍ରଥମେ ବ୍ୟାଙ୍କ ପରିଦର୍ଶନ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ଅଛି ଏବଂ ଆଧାର ସହିତ ଲିଙ୍କ ଅଛି। ସେହିପରି ପୋର୍ଟାଲରେ ଜମି ରେକର୍ଡ ପାଇବା ପାଇଁ ଆପଣଙ୍କର ରେକର୍ଡକୁ ପୋର୍ଟାଲରେ ଫିଡ୍ କରାନ୍ତୁ। ଯେଉଁ ଚାଷୀମାନେ ପୋର୍ଟାଲରେ ସେମାନଙ୍କର KYC update କରିନାହାନ୍ତି, ସେମାନେ ଏଥର କିସ୍ତି ପାଇବେ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ କରିବା ଏବଂ DBT ପାଇଁ ଆକ୍ଟିଭ୍ କରିବା ମଧ୍ୟ ବାଧ୍ୟତାମୂଳକ।